ଆମାଜନ କମ୍ପାନୀ ଭଳି ଯେଉଁମାନେ ଅନଲାଇନ୍ ସର୍ଭିସ୍ ଦେଉଛନ୍ତି, ସେମାନଙ୍କର ସରକାର କଟକଣା ନାହିଁ। ସେମାନେ ମନମୁଖୀ କରୁଛନ୍ତି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକୁଛନ୍ତି ଏବଂ ସାଧାରଣ ଲୋକ ତାର ବାରମ୍ବାର ଶିକାର ହେଉଛନ୍ତି।
ହଁ, ଆଉ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଅଧିକାରୀ ସଂଘର ଏଠି ଜାତୀୟ ସମ୍ମିଳନୀ ହେଉଛି। ବା ବା, ବଢ଼ିଆ। ସରସ ମିଟିଂ, ତା ସାଙ୍ଗକୁ ଇଟିଂ ବ୍ୟବସ୍ଥା ଥବ ଜବର ନାଇଁ। ହେଇ, କେଉଁ କେଉଁ ପ୍ୟାକେଟ୍ ଖୋଲା ହେଲି। ଏଥିରେ ଆଧାର ଆସିଛି ବୋଧେ। ହଁ, ଶୁକୁଲି ଭୋଗ ହେଇଥବ। ହଁ, ପୁରା ଭୁରି ଭୋଜନ ବ୍ୟବସ୍ଥା। ଇଏ କ'ଣ? ଗୋଟେ ବ୍ୟାଗ୍ ଥିଲା ଭଳି ଲାଗୁଛି, ଭିତରେ କ'ଣ ଏଇଟା ରଖାହେଇଛି କି? ଭିତରେ କ'ଣ ଇଟା ରଖାହେଇଛି? କଥାଟା କିଛି ବୁଝା ପଡ଼ୁନି। ମାଲିକ, ଇଏ ଇନ୍ସୁରାନ୍ସ କମ୍ପାନୀ ବାଲା ବି ବୁଝିପାରୁନାହାନ୍ତି କଥାଟା କ'ଣ। ଆମେ ଯେମିତି ବୁଝିପାରିନଥିଲୁ, ସିଏ ବି ସେମିତି ବୁଝିପାରୁନାହାନ୍ତି। ହଉ, ଟିକେ ଶୁଣିଦେବା ସାର୍ କ'ଣ କହୁଛନ୍ତି।
ସେଠି ଯେଉଁ ଅତିଥିମାନେ ଆସିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଦୁଇଟି ଆଟାଚି ମଗାଇଥିଲୁ ଏବଂ ଏଠି ଏବେ ସମସ୍ତଙ୍କ ଉପସ୍ଥିତିରେ ଖୋଲିଲୁ। 6 ତାରିଖ ଦିନ ଅର୍ଡ଼ର କରିଥିଲୁ, 11 ତାରିଖ ଦିନ ପହଞ୍ଚିଲା ଏବଂ ଏଇଠି ସମସ୍ତଙ୍କ ସାମ୍ନାରେ ଆମେ ରେକର୍ଡ଼ିଂ ରଖିଛୁ। ଖୋଲିଲୁ, ଖୋଲିଲା ବେଳେ ସେଥିରେ ଗୋଟେ କପଡ଼ାରେ ବନ୍ଧା ହେଇଛି ଇଟା ପଥର।
ନିଅ ସମ୍ଭାଳ, ଅତିଥିଙ୍କୁ ସମ୍ବର୍ଦ୍ଧନା କରିବା ଲାଗି ଆଟାଚି ମଗା ହେଇଥିଲା, ହେଲେ ପକେଟ ଖୋଲିଲା ବେଳକୁ ସେଥିରୁ ବାହାରିଲା ଇଟା ପଥର। କ'ଣ କରିବ କର। ହଉ ସାର୍, ଏମିତି ଘଟଣା ଆଜିକାଲି ବାରମ୍ବାର ଘଟୁଛି, ଏ ବାବଦରେ ଆପଣଙ୍କର ମତ କ'ଣ?
ଆମାଜନ କମ୍ପାନୀ ଭଳି ଯେଉଁମାନେ ଅନଲାଇନ୍ ସର୍ଭିସ୍ ଦେଉଛନ୍ତି, ସେମାନଙ୍କର ସରକାର କଟକଣା ନାହିଁ। ସେମାନେ ମନମୁଖୀ କରୁଛନ୍ତି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକୁଛନ୍ତି ଏବଂ ସାଧାରଣ ଲୋକ ତାର ବାରମ୍ବାର ଶିକାର ହେଉଛନ୍ତି। ତେଣୁ ସରକାରୀ କଟକଣା ରହିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଶୁଣିଲ ତ ତାଙ୍କ ମତ? ସରକାରଙ୍କର ଏଥିପାଇଁ ନିୟନ୍ତ୍ରଣ ନାହିଁ, ତେଣୁ ଏଇ ରକମର ଠକେଇ ଚାଲିଛି। ହଉ, ତେଣୁ ମାଲିକ, ଯେଉଁମାନେ ଅନଲାଇନରେ ଜିନିଷ ମଗାଉଛ, ଟିକେ ହୁସିଆରରେ ଥବ, ନହେଲେ ଏଇ ରକମର ହଟ ହଟ ହେବାକୁ ପଡ଼ିବ।